ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ଇଞ୍ଜିନିୟରିଂ ଛାତ୍ରୀ। ସି.ଇ.ଟି କଲେଜର ଆର୍କିଟେକ୍ଟ ବିଭାଗର ଶେଷ ବର୍ଷର ଛାତ୍ରୀମାନେ ବୈଷୟିକ ଶିକ୍ଷା ପ୍ରେମାନନ୍ଦ ନାୟକଙ୍କ ଭୁବନେଶ୍ୱର ବାସଭବନ ଆଗରେ ଧାରଣାରେ ବସିଛନ୍ତି। ପିଲାଙ୍କର ପାଠପଢ଼ା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟର ରେଜଲ୍ଟ ବାହାରି ନଥିବା ବେଳେ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ହୋଇନାହିଁ। ପୂର୍ବରୁ ଏନେଇ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ କାର୍ଯ୍ୟକାରୀ ହୋଇନଥିବାରୁ ଛାତ୍ରୀମାନେ ପୁଣି ଧାରଣାରେ ବସିଛନ୍ତି।
ଆମ ସାଙ୍ଗରେ ଯେଉଁମାନଙ୍କର ବନ୍ଦ ହେଇଥିଲା, ସେମାନଙ୍କର ରେଜଲ୍ଟ ବାହାରି ସାରିକି ସେମାନେ ଯାଇକି ମାଷ୍ଟର୍ସ କରିସାରିଲେଣି, ପ୍ଲେସମେଣ୍ଟ ପାଇସାରିଲେଣି, ସବୁ କରିସାରିଲେଣି। କିନ୍ତୁ ଆମେ ଯାହାକୁ ବି କମ୍ପ୍ଲେନ୍ କରୁଛୁ, କଲେଜକୁ ଗଲେ କଲେଜ କହୁଛି କି ମୁଁ କିଛି କରିପାରିବିନି, ତମେ କାଉନସିଲ୍ କି କୁହ। କାଉନସିଲ୍ କହିଲା ବେଳକୁ ସେ କହୁଛି କି ଆମ ପାଖରେ କିଛି ନାହିଁ, କି ତମେ ରୁହ, କରିବା କରିବା କରିବା। କେବେ କରିବା? ଆମେ 8 ମନ୍ଥସ୍ ହେଲାଣି, ଆମେ କହି କହି ଆସୁଛୁ ସମସ୍ତଙ୍କୁ, ପର୍ସନାଲି ମେଲ୍ କରୁଛୁ, କଲ୍ କରୁଛୁ, କେହି କିଛି ରିପ୍ଲାଏ ଦେଉନାହାନ୍ତି।